ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୁଗରେ ପ୍ରସ୍ତୁତ ଗୋଟେ ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣମାନେ ଏଇ ମୁଗର ରେସିପି ଓଷା ବ୍ରତରେ ପ୍ରସ୍ତୁତ କରିପାରିବେ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ମୁଗ ଭାଜି ନେବା। ମୁଗ ମିଡ଼ିୟମରୁ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମୁଗ ଭାଜି ସାରିଲା ପରେ 4ରୁ 5 ଥର ଏଇଭଳି ଭାବରେ ମୁଗ ଧୋଇ ନେବା। ମୁଗ ଧୋଇ ସାରିଲା ପରେ ସିଝେଇ ନେବା ମୁଗ। ମୁଁ ଗୋଟେ ବାଉଲ ମୁଗ ନେଇଛି, ଦେଢ଼ ବାଉଲ ପାଣି ଦେଇଛି। ଅଳ୍ପ ଟିକେ ଲୁଣ ଦେଇକି ସିଝେଇ ନେବା। ଆପଣ ଚାହିଁଲେ ଲୁଣ ଦେଇପାରନ୍ତି, ନ ଦେଇପାରନ୍ତି। ମୁଗ ସିଝିଗଲା ପରେ ଚଟୁ ସାହାଯ୍ୟରେ ଏଇଭଳି ଭାବରେ ମୁଗ ଚକଟି ନେବା। ଏବେ ସିଝେଇଥିବା ମୁଗରେ ଛେନା ଦେବା, ନଡ଼ିଆ ଦେବା, କଦଳୀ ଦେବା, ବେଦନା ଦେବା, ସେଉ ଦେବା, ଗୁଡ଼ ଦେବା, ସିଝା କ୍ଷୀର ଦେବା, କାଜୁ କିସମିସ୍ ଦେଇକି ଭଲ ଭାବରେ ଚକଟି ନେବା। ଗୁଜୁରାତି ଗୁଣ୍ଡ ଦେବା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।